ପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ବାବା, ଆଉ ଟିକେ, ବାବା, ଆଉ ଟିକେ।
ମୁଁ ତ ବଜେଇଲେ ସେ ତ
ନା, ଆପଣ ଟିକେ ହାତ ମାରନ୍ତୁ।
ମୁଁ ତ ଶିଖିଲେ ତୋ ଚାକିରି ଯିବ। ମୁଁ ଶିଖିଲେ ତା ଚାକିରି ଯିବ ନା ନାଇଁ?
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେଇ ମୁଁ ତୋରି ବାପ। ତୁ ଯଦି ଭୁଲ କଲୁ, ମୋ ମୁହଁରେ ନିଆଁ ଦେଲୁ। ତୁ ଯଦି ଭୁଲ କଲୁ, ମୋ ମୁହଁରେ ନିଆଁ ଦେଲୁ। କାନ୍ଦୁନି ଲୁହ, ମୁଁ କାନ୍ଦୁଛି ଲହୁ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ,
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନୂଆ କିବୋର୍ଡ଼ର ଶୋଭନ ଭାଇ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି। ବ୍ରହ୍ମପୁର ଟୋକା ରେଡି।
ମୋ ପୁଅଟାକୁ ସେମାନେ ମାରି ଦେଇଥାନ୍ତେ ଲୋ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣ କୁମାର। ହଁ ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟ ଦ୍ୱିତୀୟ ନାଟକ ଚାଲିଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଖୁବ୍ ଚର୍ଚ୍ଚାରେ ଆଉ ସମସ୍ତଙ୍କୁ ଆଦୃତ କଲା ଭଳି ଭିନ୍ନ ସ୍ୱାଦର ନାଟକ, ଭିନ୍ନ ସ୍ୱାଦର କାହାଣୀ। ଏଇ ବର୍ଷ ସମସ୍ତ ଯାତ୍ରା ପ୍ରେମୀକୁ ଆକୃଷ୍ଟ କରିବାର ଏକ ନିଆରା ଭେଟି କୋଣାର୍କ ଗଣନାଟ୍ୟ ଅନୁଷ୍ଠାନ ତରଫରୁ। ଆଉ ଦେଖିବା ନାଟକର ଝଲକ କେମିତି ରହୁଛି, କଳାକାରମାନଙ୍କର ମନର ପ୍ରତିକ୍ରିୟା କେମିତି ରହୁଛି ଆଉ ମାହୋଲ କେମିତି କ'ଣ ଚାଲିଛି। ଠିକ୍ ଅଛି, ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ବିଜିଏମ୍ର ଝଲକ।
ମନରେ କହୁଛି, ଏ ଛୁଆକୁ ଯୋଉଠୁ ଆଣିଛୁ ସେଇଠି ନେଇ ଯା, ଛାଡ଼ି ଦେଇ ଆସିବ।
ଅସମ୍ଭବ।
ଏ, ତୁ ମୋ ବୋଉ ଉପରେ ଜବାବ ଦଉଛୁ?
ସେ କିଛି ଭୁଲ କହିନି। ଛୁଆ ଆମର, ଆମ ଘରେ ରହିବ।
ହଁ ନନା, ଶୀତଳ ଆଉ ଜଣକୁ ବାହା ହବ, ମୋ ପୁଅକୁ ନେଇ ତା ପାଖରେ ରଖିବ। ନନା, ଏ ଦୁନିଆରେ ଏମିତି କୋଉ ସ୍ୱାମୀ ନାହିଁ। ତା ମୋର ଶେଷ ନିଷ୍ପତ୍ତି।
ସମ୍ପଦ।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ଘୋଷା ପଦଟି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ତା ସ୍ତ୍ରୀର ପୂର୍ବତନ ସ୍ୱାମୀର ଔରସରୁ ଜନ୍ମ ହୋଇଥିବା ସନ୍ତାନକୁ ନିଜର ସନ୍ତାନ ଭାବି ଆଦର କରିବ, ଗେଲ କରିବ ତାକୁ।
ଦରକାର ହେଲେ କୋଉ ଅନାଥ ଆଶ୍ରମରେ ଛାଡ଼ିଦେବେ, ନହେଲେ ଜୀବନରୁ ମାରିଦେବେ। ପଣ୍ଡା ଘରର ଛୁଆ ଅନାଥ ଆଶ୍ରମରେ ପଢିବ, ଏଇଟା କଣ ତମକୁ ଭଲ ଲାଗିବ?
ଜାଣି ଶୁଣି ମୋ ପୁଅକୁ କେବେ ମୁଁ ଅଣପା ପୁଅ ହବାକୁ ଦେବିନି।
ମୋ ନାତି ମୋ ପାଖରେ ରହିବ, ମୁଁ ତାକୁ ପାଳିବି, ପୋଷିବି, ବଡ କରିବି।
ଝିଅଟା ମରିଯିବ ଆଜ୍ଞା, ଆପଣମାନେ ତାକୁ ବଞ୍ଚେଇ ଦିଅନ୍ତୁ।
ହଁ।
ଦେଲ ଦେଲ, ମୋ ପୁଅକୁ ନ ଦେଖି ମୋ ଆଖି ଫୁଟିଗଲାଣି। ଦେଲ, ମୋ କୋଳକୁ ଦେଲ।
ରହ ବୋଉ। ପୁଅ କାହାର ପୁଅ? ମାର ପୁଅ ଥାଏ, କିନ୍ତୁ ଗୋଟେ ଚରିତ୍ରହୀନ ବେଶ୍ୟା ଜାଣିନଥାଏ ପୁଅର ସ୍ନେହ ମମତା କଣ।
ତମ ସ୍ୱାମୀ ପଣିଆ, ଏଇ ନିଅ ମୋ ସ୍ତ୍ରୀ ପଣିଆ। ଏଇ ନିଅ ମୋ ସ୍ତ୍ରୀ ପଣିଆ।
ଭିତରେ ଆଲମିରାରୁ ଅଧା ବୋତଲଟା ଅଛି, ଆଣଲୋ।
ଦିଅ, ମୁଁ ସତ କହୁଛି, ତମ ଡିଭୋର୍ସ ପେପରରେ ମୁଁ ସାଇନ୍ କରିଦେବି। ତମ ରାସ୍ତାରେ ମୁଁ କଣ୍ଟା ହେଇ ରହିବିନି। ମୁଁ ମୋ ଡାଡିଙ୍କ ରାଣ ଖାଇ କହୁଛି, ମୋ ପୁଅକୁ ମତେ ଫେରେଇ ଦିଅ।
ଗୋଡ଼ ଛାଡ଼।
ସତ କହୁଛି, ମୋ ପୁଅ ବିନା ମୁଁ ମରିଯିବି।
ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼।
ଛାଡ଼ି।
ଆରେ ଛାଡ଼ ମୋ ଗୋଡ଼।
ସମ୍ପଦ, ମୋ କଥା ଟିକେ ଶୁଣିଯାଅ। ତମଠୁ ମତେ ଅଲଗା କରିଦେଇଛି। ମୁଁ ତମକୁ ଠକିନି, ମୁଁ ତମକୁ ଠକିନି ଡାଡି। ବୁଝୁନ କାହିଁକି? ଯୋଉ ବାବା ପୁଅର ନୁହଁ, ବଞ୍ଚି ଥାଉ ଥାଉ ବୋଉକୁ ବିଧବା କରିଦିଏ, ସିଏ ମୋ ପୁଅକୁ ମାରିଦବ। ଡାଡି, ଭାଇ, କୁଆଡେ ଗଲେ ତମ ମାନେ? ସମ୍ପଦ ମୋ ପୁଅକୁ ନେଇଗଲେ।
ସେକେଣ୍ଡ ନାଟକ ଫାଇନାଲ ବିଜିଏମ୍ ସମସ୍ତଙ୍କ ପ୍ରଶ୍ନ ଥିଲା। ପୁଣି ଥରେ welcome ଧନୀ ଭାଇ, ଜୟ ଜଗନ୍ନାଥ। ଆଉ ଆମ ସମସ୍ତଙ୍କ ପ୍ରିୟ, ବିଶେଷ କରି ଯାତ୍ରାର ସମସ୍ତେ ତ କୁହନ୍ତି ତାଙ୍କୁ ସେଲିବ୍ରିଟି, ମୋର ମଧ୍ୟ ପ୍ରିୟ ମୋ ଭାଇ ଓମ୍ କୁମାର, ଛତିଶଗଡ଼ ସିଙ୍ଗର। ନା ଭଲ ଲାଗୁଛି ଭାଇ, ତମେ ଆମ ଟିମ୍ରେ ଅଛ, ଆମ ବ୍ଲଗରେ ବହୁତ ଭଲ ମେସେଜ। ଆଉ ତମ ଗୀତ ତ ପୁରା ଏଥର ଲାଗିଛି ଚାର ଚାନ୍ଦ, ସିନ୍ଦୁର ଦେଇଛି ବଇନା। ମୁଁ ଇନଷ୍ଟାଗ୍ରାମ ରିଲ୍ ମଧ୍ୟ କରିଛି ମୋ ପୁଅ ମୋ ସ୍ତ୍ରୀକି ନେଇକି, ଠିକ ଅଛି, ସେ ଗୀତ ରିଲ୍ ମଧ୍ୟ ଚାଲିଲାଣି ଇନଷ୍ଟାଗ୍ରାମର। ପୁଣି ଥରେ ଆଉ ଗୋଟେ ଲଭ୍ ସଙ୍ଗ ଭାଇରାଲ ହେଲାଣି, ଏଇ ଯୋଉ ଏଇ ନୂଆ ନାଟକ ତୁ ବୋଧେ ମୋ ଭାଗ୍ୟ ରେ ନାହୁଁ, ଏ ଗୀତ ମଧ୍ୟ ଯୋଉ ଆଉ ତମେ ଭାବରେ ଯୋଉ ଗାଉଛ ଟିକେ ଭାଇ, ସେ ଗୀତ ଜିତୁ ପୂଜାକୁ ତ ଜମେଇ ଦଉଛ, ତ ସେଇ ଗୀତର ଟିକେ ଲଭ୍ ସଙ୍ଗ ଟିକେ ଶୁଣା। ଧନ୍ୟ ଟିକେ ଆଗକୁ ଆସୁନ ଟିକେ। ହଁ।
ଲା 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 ହୋ, ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ଗୀତର ଘୋଷା ଯୋଉଠି ସରେ, ଗପର ଭାଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। Thank you.
ବହୁତ ବଢିଆ ଗୀତ ଓମ୍ କୁମାର। ଆମର ବୁଧବାର ଦିନ 16 ତାରିଖ, ଜୁଲାଇ 16ରେ ହଉଛି ଆମର ଫାଇନାଲ ବିଜିଏମ୍।
ଭାଇ।
ତେଣୁ ଏଇ ଅଞ୍ଚଳର ଯାତ୍ରା ପ୍ରେମୀ ଆଉ ଦୂରରୁ ଯେଉଁମାନେ ଆସନ୍ତି କୋଣାର୍କ ଗଣନାଟ୍ୟର ପ୍ରଶଂସକ ଆଉ ଓମ୍ କୁମାରଙ୍କ ୱେଲ୍ ୱିଶର, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
मैं पिछले जब फाइनल हुआ, मैं सच बता रहा हूँ कृष्णा भाई, जैसे हम जैसे फील्ड पे यात्रा करते हैं ना, वैसा माहौल यहाँ पे बना हुआ था।
ଆପ୍ରିସିଏଟ କରିଥିଲେ ବହୁତ।
और वही हम चाहते हैं कि सभी दर्शक आके हमारे यात्रा कोणार्क गणनाट्य को ऐसे प्यार करें और सभी कलाकार को थोड़ा जोश दिलाएं, अपने अपने स्थान पे अच्छे अच्छे काम करें। तो ये सब दर्शकों के चलते हो पाता है और नहीं तो कुछ नहीं हो पाता है।
ସେଥିପାଇଁ ସମସ୍ତେ କୁହନ୍ତି କୋଣାର୍କ ଅଲୱେଜ କୋଣାର୍କ। ତ କୋଣାର୍କ ଯୋଉ ବ୍ରାଣ୍ଡ, କୋଣାର୍କର ଯୋଉ ମର୍ଯ୍ୟାଦା, ଯୋଉ ସୁନାମ ଅର୍ଜନ କରିଛି ଦୀର୍ଘ ଦିନ ଧରି ଯାତ୍ରା ପ୍ରେମୀଙ୍କ ଦିଲରେ, ଏଇ ବର୍ଷ ମଧ୍ୟ ନାଟକ ତୁ ବୋଧେ ମୋ ଭାଗ୍ୟ ରେ ନାହୁଁ ଖୁବ୍ ଚର୍ଚ୍ଚା।
ଖୁବ ଚର୍ଚ୍ଚା।
ଭାଇ, ପ୍ରତି ସିନ୍ କାନ୍ଦିବେ ନଚେତ ହସିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଗୋଟିଏ ସିନ୍ରେ ପାଞ୍ଚଟି ନାଟକର ଡିକ୍ଲାର ହେଇଛି। ଜିଅନ୍ତା ଶବ, ଭିକୁ ସେଠଙ୍କ ଡାଇଲଗ, ଆଉ ଆମର ଦୈତାରୀ ପଣ୍ଡା ବାହାଉଚିଙ୍କ ଗୀତ ପ୍ଲସ୍ ଡାଇଲଗ ଅଛି, ଆଉ ଅଛି ଆମର ଆଖି ଅବୁଜାକୁ ଲୁହ ବୁଜା ନାଟକ ରହୁଛି। ତ ଏତେ କମ୍ବିନେସନ, ସୁନ୍ଦର କ୍ରିଏଟିଭିଟି ଆମର ଗୁରୁ ସାରଙ୍କର, ବହୁତ ହି ବଢିଆ ହେଇଛି।
नहीं, गुरु सर जी का क्या है, वो उड़ीसा का जो कल्चर है ना, वो सब उसमें दिखाते हैं। उनका जितना भी स्टोरी देखा, आखियो बुझा लुह बुझा, हाँ, और एक था ପୋଛିଦବ ଆଖିର ଲୁହ, ସେଇ ଗୋଟିଏ ଭୁଲ ପାଇଁ।
କିଏ ପୋଛିଦବ ଆଖିର ଲୁହ? ସେଇ ଗୋଟିଏ ଭୁଲ ପାଇଁ।
ये तो 2019 के बाद यही नाटक अब ଯାତ୍ରା में पूरा इसको
ଚହଳ ସୃଷ୍ଟି କରିଛି, ପୁରା ହାଇଲାଇଟ୍।
जी।
ହଁ।
Thank you.
ଯାହା ବି ହଉ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଗୀତ ଶୁଣିକି ଯାଆନ୍ତୁ। ସଙ୍ଗୀତ ପ୍ରେମୀ ପୁରା ବୋବାଲ ହେଇକି ଯିବେ, ଗୁନଗୁନାଇକି ନିହାତି ଯିବେ। କାରଣ ଯେତେବେଳେ ଆପଣ ଗୀତ ଶୁଣିବେ, ନ ଗୁଣୁଗୁଣୁ ହେବେ ତ ସଙ୍ଗୀତର ଯୋଉ ଥାଏ ଭଲ ପାଇବା, ମାଧୁର୍ଯ୍ୟତା କମିଲା ଭଳି ଅନୁଭବ ହୁଏ। ତେଣୁ ସେମିତି ବିଲକୁଲ କମି ହେବନି। ଆପଣମାନେ କୋଣାର୍କ ଗଣନାଟ୍ୟ ଗୀତ ଶୁଣନ୍ତୁ। ଆମ ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଚର୍ଚ୍ଚା, ଖୁବ୍ ଭାଇରାଲ। ନିହାତି ଯଦିଓ ସେଇ ଗୀତ ଶୁଣୁନାହାନ୍ତି ତ ସେଇ ଲିଙ୍କ ମଧ୍ୟ ମୁଁ ଦେବି, ଆପଣମାନେ ଶୁଣନ୍ତୁ ଆଉ ଆହୁରି ଭଲ ପାଇବା ଦିଅନ୍ତୁ। ଧନୀ ଭାଇ, ଠିକ ଅଛି, ମାଡ଼ି ଚାଲ।
Thank you.
Jay Jagannath.
Jagannath.
ଆହା ହୋ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ। ତୁ ବୋଧେ ମୋ ଭାଗ୍ୟ ରେ ନାହୁଁ, ତୁ ବୋଧେ ମୋ ଭାଗ୍ୟ ରେ ନାହୁଁ, ତୁ ବୋଧେ ମୋ ଭାଗ୍ୟ ରେ ନାହୁଁ, ତୁ ବୋଧେ ମୋ ଭାଗ୍ୟ ରେ ନାହୁଁ।
ଗେଟ୍ କାମ ଚାଲିଛି। ପୁରୁଣା ଷ୍ଟିକର ସବୁ ହଟେଇକି ନୂଆ ଷ୍ଟିକର ଲାଗିବ ଏଥିରେ। ଭାଇମାନେ ସମସ୍ତେ କାମରେ ଲାଗିଛନ୍ତି। ଆଉ ଚାଲିଛି ଆଖଡ଼ା ତୁ ବୋଧେ ମୋ ଭାଗ୍ୟ ରେ ନାହୁଁ। ଆମେ ଦି ଭାଇ ଏଇ ନାଟକ ପୂଜା ପରେ ଯାଇଥିଲୁ ଆଉ ଏଇ ଗାଡ଼ି ଆସିଥିଲା। ଜୟ ଜଗନ୍ନାଥ ରାଜ ଭାଇ।
ଜୟ ଜଗନ୍ନାଥ।
ଏଇ ଗାଡ଼ିର ଭିଡ଼ିଓ ଯେତେବେଳେ ତମେ ସୋରୁମରୁ ବାହାର କଲ, କେକ୍ କଟିଂଠୁ ଆରମ୍ଭ କରିକି ଯେତେବେଳେ ପୁରା କଲ, ଦେଖିଛ ନା ଭିଡ଼ିଓ? ଆଉ ଫ୍ରଙ୍କ୍ସ, ଆଉ ଟିକେ ଆସୁନ ଦି ଭାଇ, ଗାଡ଼ି ଭିତରେ ଟିକେ ବସିବା। ତମ ଗୀତ ଅଛି କି ଏବେ? ଆ ପରେ ଅଛି ଫ୍ରଙ୍କ୍ସ, ଡବଲ ଫ୍ରଙ୍କ୍ସ। ଏପଟେ ଅଛି ମାମୁନିର, ଇଏ ହେଉଛି ମେରୁନ୍ କଲର, ଆଉ ଏପଟେ ହେଉଛି ଗ୍ରେ କଲର, ହେଉଛି ରାଜ ଭାଇଙ୍କର। ଗାଡ଼ି ଭିତରେ ଟିକେ ବସିବା। ଓହୋ, ଜୟ ଜଗନ୍ନାଥ। ଡିସପ୍ଲେ ନା?
ହଁ।
ଇଣ୍ଟେରିୟର ତ ଏୟାର ବ୍ୟାଗ୍ କେଇଟା ଦେଇଛି? ଦିଟା?
ଚାରିଟା ଦେଇଛି।
ଚାରିଟା ଦେଇଛି, ଆଉ ଦିଟା ପଛରେ ଦେଇଛି ନା? ଆଚ୍ଛା, 5 ସିଟର ଗାଡ଼ି ନା?
ହଁ।
ଭାଇ, ଏ ନାଟକର ଗୀତ ମଧ୍ୟ ଭାଇ ଚମତ୍କାର ହେଇଛି। ଆଉ ଆକ୍ଚୁଆଲି ଟାଇଟଲ ସଙ୍ଗ ଗୀତ ମାନେ ତମେ କଣ ମାନେ ଯୋଉ କହନ୍ତି ନା, ଟାଇଟଲ ଗୀତର ବାଦଶାହ, ଟାଇଟଲ ଗୀତ ଗାଇବାର ବାଦଶାହ।
ବାଦଶାହ ନୁହଁ।
ଆକ୍ଚୁଆଲି ଟାଇଟଲ ଗୀତ, ଏ ନାଟକର ଗୀତ ତୁ ବୋଧେ ମୋ ଭାଗ୍ୟ ରେ ନାହୁଁ ରାଜ ଭାଇ ଗାଇଛନ୍ତି।
ହାଇ ପିଚ୍ ଅଛି।
ବହୁତ ପିଚ୍। ଆଉ ରାଜ ଭାଇ ତ ପିଚ୍ ଗୀତ ପୁରା ବାପରେ, ପିଚ୍ ଗୀତ ମାନେ ଯୋଉ ଭଗବାନ କରନ୍ତୁ ଭାଇ ତମ ଭଏସ କେବେ ନ ପଡୁ। ଏଇ ସ୍ୱରରେ ସମସ୍ତେ ସଙ୍ଗୀତ ପ୍ରେମୀ ମାନେ ମତୁଆଲା ହେଇ ଚାଲନ୍ତୁ, ନିହାତି ସବୁ ବର୍ଷ ନାଟକ ଦେଖନ୍ତୁ।
ନିଶ୍ଚୟ।
ଆଉ ଆମର ଡୁବୁରିରେ ହଉଛି 16 ତାରିଖରେ ହବ ଫାଇନାଲ, 16 ତାରିଖ।
ଡୁବୁରି?
ହଁ, ଡୁବୁରି ଆମର ଯୋଉଠି ଫାଇନାଲ। ଫାଇନାଲ।
ଫାଇନାଲ, ହଁ, ଆମର final।
ତମେ ରାଜ ଭାଇ ଟିକେ କନଫ୍ୟୁଜ ହେଇଗଲେ ଭାଇ, ଡୁବୁରି କଣ? ଭୁବନରେ ତ ଯାତ୍ରା।
ହଁ, ମୁଁ ଯାତ୍ରା।
ଆମର ଡୁବୁରିକୁ ଇନଭାଇଟ୍ କରିବା ନା ନାଇଁ ଆମର ଯାତ୍ରା ପ୍ରେମୀମାନଙ୍କୁ ଯୋଉ ଫାଇନାଲ ବିଜିଏମ ଦେଖିବା ପାଇଁ?
ହଁ, ନିଶ୍ଚୟ।
ଆଉ ତ କଣ କହିବା ପାଇଁ ଚାହିଁବ ଏଇ ଭିଡିଓ ମାଧ୍ୟମରେ ରାଜ ଭାଇ?
ଦର୍ଶକ ବନ୍ଧୁ, ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏଇ ନାଟକକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ବହୁତ ନମ୍ବର ୱାନ୍ ନାଟକରେ ହେଇଛି।
ନମ୍ବର ୱାନ୍।
ମୁଁ ନିଜେ ହାର୍ଟ ଟଚ୍ ଲାଗୁଛି। ଯୋଉ ସିନ୍ରେ ପୂଜା ସ୍ୱାମୀ ଭିକ ମାଗିବ, ସେଇ ସିନ୍ରେ ମୁଁ କାନ୍ଦୁଛି।
ଭାଇ, କେବଳ ସେ ଗୋଟିଏ ସିନ୍ ନୁହଁ, ସବୁ ସିନ୍।
ପ୍ରତି ସିନ୍ରେ ଜର୍କ ଅଛି।
ବହୁତ ବଢିଆ।
ସସ୍ପେନ୍ସ ଅଛି।
ସିକ୍ୱେନ୍ସ।
ସିକ୍ୱେନ୍ସ ବହୁତ ବଢିଆ ଅଛି। ବଢିଆ ନାଟକରେ ବର୍ତ୍ତମାନ।
ଯାହା ହଉ, ଖୁସି ଲାଗୁଛି। କୋଣାର୍କ ଗଣନାଟ୍ୟର ନାଟକ ଯେମିତି ଆପଣମାନେ ଆରମ୍ଭରୁ ଭଲ ପାଇବା ଦଉଛନ୍ତି, ଏଇ ବର୍ଷ ନାଟକ ମାନେ ସବୁଠୁ ବେଷ୍ଟ ନାଟକ, ସର୍ବଶ୍ରେଷ୍ଠ ନାଟକ କହିଲେ ମଧ୍ୟ ବିଲକୁଲ ଅତ୍ୟୁକ୍ତି ହେବ ନାହିଁ।
ଅତ୍ୟୁକ୍ତି ହବ ନାହିଁ।
ନାଟକର ଗୋଟିଏ ଦୃଶ୍ୟ ଏମିତି କି ବାହାରକୁ ପରିସ୍ରା ଯିବା ପାଇଁ ମଧ୍ୟ ଇଚ୍ଛା ବି ହବନି।
ସତ କଥା।
ବାସ୍ତବିକ ଘଟଣା।
ବାସ୍ତବିକ ଘଟଣା।
ବହୁତ ବଢିଆ ଗୀତ ମଧ୍ୟ ହେଇଛି, ଲଭ ସଙ୍ଗ ମଧ୍ୟ ବଢିଆ।
ପ୍ରତି ସିନ୍ରେ ମାନେ ସସ୍ପେନ୍ସ। ଆମେ ବି ସସ୍ପେନ୍ସରେ ପଡିଯାଇଥିଲୁ ଯେତେବେଳେ ନୂଆରେ ନାଟକ ହେଲା। ଏବେ ସିନା ଆମେ ଜାଣିଦେଲୁଣୁ।
ହଁ ହଁ
ଯେତେବେଳେ ନୂଆ ହେଲା ସସ୍ପେନ୍ସ, ମାନେ ଦୈତାରୀ ପଣ୍ଡା ଏମିତି ହବ ଲାଷ୍ଟ, ମୁଁ ଭାବିନଥିଲି।
ଭାଇ, ଦୈତାରୀ ପଣ୍ଡା ମାନେ ନନା ଏଇଥିରେ ଯୋଉ ଡାଇଲଗ କହୁଛନ୍ତି, ପୁରୁଣା ନାଟକର ଡାଇଲଗ ସବୁ, ଆଉ ଦୈତାରୀ ପଣ୍ଡା ବାହା ହଉଛି ନାଟକ, ଆଖି ଅବୁଝାକୁ ଲୁହ ବୁଝା ନାଟକ, ଜିଅନ୍ତା ସବୁ ନାଟକ।
ସବୁ ଜିଅନ୍ତା ବହୁତ ସବୁ ନାଟକ ଲାଗିଛି, ପୁରୁଣା ନାଟକ ସବୁ।
ବଡ କଥା ହଉଛି, ଆଉ ଗୋଟେ ମତେ ଭଲ ଲାଗିଲା, ଏଥିରେ ମୁଁ କୃତଜ୍ଞତା ଜ୍ଞାପନ କରିବି ଦୀପକ ସାର୍, ଗୁରୁ ସାର୍ଙ୍କୁ। ନନା ଏଥିରେ ଭିକୁ ସେଠ, ସ୍ୱର୍ଗତ ଭିକୁ ସେଠଙ୍କ ଡାଇଲଗ କହୁଛନ୍ତି।
କାଇଁ ଅନନ୍ତ ସାରଙ୍କର ମଧ୍ୟ ଜିଅନ୍ତା ସବୁ ନାଟକ କହୁଛନ୍ତି।
ହଁ, ବହୁତ ଭଲ ଲାଗୁଛି। ଆଉ କୋଣାର୍କ ଏମିତି ଗୋଟେ ମଞ୍ଚ, ପ୍ରତି ଅନୁଷ୍ଠାନକୁ ସମ୍ମାନ କରେ, ପ୍ରତି କଳାକାରଙ୍କୁ ସମ୍ମାନ କରେ। ଏଠି କଳାକାର ମାନେ କେହି ଦେଖନ୍ତିନି ଯେ ଅନ୍ୟ ଜଣେ ପ୍ରତିପକ୍ଷ କଳାକାର ପ୍ରତିଦ୍ୱନ୍ଦ୍ୱୀ ଥାନ୍ତି ନା, ଆମେ ତାଙ୍କ ଡାଇଲଗ କାହିଁକି କହିବୁ, ଏମିତି କିଛି ଭାବ ମାନେ ଭାବନା ହିଁ ଆସେନି। ବହୁତ ବଢିଆ ଲାଗୁଛି। ଯାହା ହଉ, ଏଇ ନାଟକ ଆପଣମାନଙ୍କୁ ନିହାତି ଆଦୃତ କରିବ, ହୃଦୟସ୍ପର୍ଶୀ କରିବ। ଆଉ ବହୁତ ଭଲ ଲାଗିବ ନାଟକ।
ନାଟକ ଟପ୍ ନାଟକ।
ସୁପର ଡୁପର, ପୁରା ବମ୍ପର ହିଟ୍, ମାନେ ବ୍ଲକବଷ୍ଟର କହିଲେ ମଧ୍ୟ ବିଲକୁଲ ଭୁଲ ହବନି। ତାର ବହୁତ ସାରା ଭିଜୁଆଲ ମଧ୍ୟ ଆପଣମାନଙ୍କୁ ମୁଁ ଧୀରେ ଧୀରେ ଛୋଟ ଛୋଟ ପୋଷ୍ଟ କରିକି ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବି ନିହାତି। ରାଜ ଭାଇ, ଏଇ ନାଟକ ଗୀତ ପାଇଁ ମୋ ତରଫରୁ ଗୁଡ୍ ଲକ୍। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।